ହ୍ୟାଲୋ, ହାଇ, ନମସ୍ତେ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଦୁଇଟା ସୁନ୍ଦର ସା ରେସିପି ବନେଇବା। ମୁଁ ଯେତେବେଳେ ଦେଖିଲି ଆମର ବାଲକୋନି ବଗିଚାରେ ପାଳଙ୍ଗ ଶାଗ ହେଇଯାଇଛି, ଛୋଟ ଛୋଟ ହେଇଥିଲା, ବହୁତ ସାରା ମଞ୍ଜି ପକେଇଥିଲି, କିଛି ହେଲା କିଛି ହେଲାନି। ତାପରେ ମନକୁ ଆସିଲା କ'ଣ କରିବା, ଏମିତି ତ ଖାଇ ଦେଇଥାନ୍ତୁ। ତାପରେ ଭାବିଲି ଯେ ନାଇଁ, ତାର ଗୋଟେ ରେସିପି କରିବା। ଗଲି, ଯାଇକିନା ଆମର ସବୁ ପାଳଙ୍ଗ ଶାଗ ସେଠୁ ଉପାଡ଼ିକି ନେଇ ଆସିଲି। ଯେତିକ ଆମର ପାଳଙ୍ଗ ଶାଗ ହେଇଛି, ମା ପୁଅ ଦୁଇ ଜଣଙ୍କର ମାନେ ହେଇଯିବ ସେତିକ। ତାପରେ କ'ଣ କରିବା, ଖାଲି ତ ଶାଗରେ ତ କିଛି ହେବନି, ତେଣୁ ମଟର ତରକାରୀ ବନେଇବା ପାଇଁ ଦେଇଦେଲି ତେଲ, ଅଳ୍ପ ଟିକେ ଚିନି, ତାପରେ ଆମର କଟା ପିଆଜ ଦେଇଦେଲି, ତେଜପତ୍ର ଦୁଇଟା ପକେଇଲି, କିଛି ଗୋଟା ମସଲା। ମୁଁ ଏଇଟା ପ୍ରେସର୍ କୁକର୍ରେ ରୋଷେଇ କରୁଛି। ଏବେ ଆମର ଲୁଣ ଟିକେ ଅଳ୍ପ ଟିକେ ଦେଇଦେଉଛୁ। ତାପରେ କଟା ଟମାଟୋ ଆଉ ଆମର ଗ୍ରୀନ୍ ମଟର ନଡ଼ିଆ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେଲି। ଭଲସେ ତାକୁ ଗୋଳେଇ ନେଉଛି। ଆକ୍ଚୁଆଲି ମୁଁ ଯେତେବେଳେ ରୋଷେଇ କରେ, ମୁଁ ଡାଇରେକ୍ଟ ହିଁ ବସେଇ ଦିଏ, ମାନେ ଆମର ଦୁଇଥର କରେନି। ଥରେ ଆମର କ'ଣ ସିଝେଇବୁ, ତାପରେ ପୁଣି ତାକୁ ବାହାର କରିବୁ, ଛୁଙ୍କ ଦେବୁ। ତେଣୁ ପ୍ରେସରରେ କରିଦେଲେ ସେ ବଢ଼ିଆ ସେ ହେବ। ଯେ ମଟର ଭିଜେଇକି ରଖିଥିଲି, ମଟର ଦେଇଦେଲି। ତାପରେ ଆଳୁ ଆଉ ଆମର ଅମୃତଭଣ୍ଡା ଦେଇ ପାଣି ଦେଇଦେଲି। ପ୍ରେସରରେ ଡାଇରେକ୍ଟ ବସିବ। ଏଇଟା କ'ଣ ହେଉଛି ନା ଆମର ଟିକେ ଖାଇବା ସୋଡ଼ା ଦେଇଦେଲି, ଦେଲେ ମଟର ବି ସିଝିଯିବ। ଆଉ ଏଇଟା ମଟର ତରକାରୀ ନୁହେଁ, ଏଇଟା ଆମର ଘୁଗୁନି ବନିଯିବ, ବଢ଼ିଆ ସେ ସିଝିବ। ଆପଣ ଏମିତିକା ଥରେ ଟିକେ ବନେଇବେ। ଦୁଇଟା ଆମର ପ୍ରେସର କୁକର୍ ସିଟି ମାରିଲେ ହେଇଯିବ, ବେଶୀ କିଛି ଟାଇମ୍ ଲାଗିବନି, କାହିଁକିନା ଆମର ସେଥିରେ ଖାଇବା ସୋଡ଼ା ଅଳ୍ପ ଟିକେ ଦେଇଦେଇଛୁ। ମୁଁ ଏମିତି ହିଁ କରେ, ଯେତେବେଳେ ମଟର ତରକାରୀ ବନେଇବି, ଆମର ସେଇଟା ଘୁଗୁନି ବନିଯିବ, ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ସେ ଆସିବ। ତାପରେ ଆମର ଯେଉଁ ପାଳଙ୍ଗ ଶାଗ ଆଣିଥିଲି, ତା'ର ରେସିପି ବନାଯିବ। ପୁଅକୁ ମୁଁ ଯେତେବେଳେ କହିଲି ଯେ ଆମର ପାଳଙ୍ଗ ଶାଗରେ ମୁଁ ପୁରୀ ପ୍ରସ୍ତୁତ କରିବି, ଆଉ ମା କହିଲା, ମାମା ଆଉ କ'ଣ ବନେଇଛ? ମୁଁ କହିଲି ମଟର ତରକାରୀ କରିଛି। ଆଉ ନା, ମଟର ତରକାରୀ ଯଦି କରିଛ, ଘୁଗୁନି ବନା ହେଇଛି, ତାହେଲେ ମୁଁ ମୁଢ଼ି ଖାଇବି। କହିଲି ହଉ, ଆଉ କ'ଣ କରିବି? ସେ କହୁଛି ମୁଢ଼ି ଖାଇବ, କାହିଁକିନା ଆମର ମାନେ ବାଲେଶ୍ୱରିଆ ହେଉଛି ଭୁଗିରିଆ, ମାନେ ଯଦି କିଛି ତରକାରୀ ହେଇଥିବ, ଆମର ଘୁଗୁନି ବନିଥିବ, ଆଳୁଦମ ହେଇଥିବ, ଆଳୁ କଷା, ଆଉ ଏମିତି ଯାହା ବି ହେଲେ ବି ଆମର ମୁଢ଼ି ଖାଇବାର ଅଛି। ମୁଁ ତାହେଲେ ହଉ ଠିକ୍ ଅଛି, ତା ପାଇଁ ଆଉ ଟିକେ ପକୁଡ଼ି ବେଗୁନି କରିଦେଲି। ତାପରେ ଆମର ସେ ତାର ମୁଢ଼ି ଖାଇଲା। ମୁଁ କହିଲି ଯେମିତି ହଉ ଆମର ତ ଶାଗ ଉପାଡ଼ିକି ଆଣିଛି, ତାର ରେସିପି ତ ନିହାତି ବନା ହେବ। ତେଣୁ କ'ଣ କରିବା, ପାଳଙ୍ଗ ଶାଗରେ ତ ମୁଁ ଆଗରୁ ପରଟା ପୁରୀ ଫୁରୀ ଏମିତି ବନେଇଛି, ଫିର୍ ବି ଏଠି ମୁଁ କ'ଣ କଲି ନା ପାଳଙ୍ଗ ଶାଗରେ ଆମର ପୁରୀ ପ୍ରସ୍ତୁତ କରିବୁ। ଯେତିକି ଅଳ୍ପ ଟିକେ ହେଇଛି ସେତିକିରେ ହେଇଯିବ। ତାକୁ ଭଲସେ ଧୋଇ ନେଲି, ତାପରେ ତାକୁ ଆମର ଗ୍ରାଇଣ୍ଡିଙ୍ଗ କରିଦେବୁ। ଆକ୍ଚୁଆଲି କ'ଣ ହେଉଛି ନା ଦୁଇ ପ୍ରକାର ବନେଇ ପାରିବେ, ଗୋଟେ ଚୁନା ଚୁନା କାଟିକିନା ଆମର ଅଟା ସାଙ୍ଗରେ ଗୋଳେଇବା, ଆଉ ଗୋଟେ ଆମର ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଯେହେତୁ ଅଳ୍ପ ଅଛି ଆଉ ତାକୁ ଭଲ ଟିକେ ଲାଗିବ, ତାକୁ ମୁଁ କ'ଣ କଲି ନା ଆମର ଗ୍ରାଇଣ୍ଡିଙ୍ଗ କରିନେଇକି ଆସିଲି ଅଳ୍ପ ଟିକେ। ସିଏ ବି ପୁରା ବଢ଼ିଆ ସେ ଆମର ପିସିଗଲା। ଆଉ ସେଥିରେ ପାଣି ବି ଦେଇନଥିଲେ ହେଇଥାନ୍ତା, କିନ୍ତୁ ମୁଁ ଟିକେ ପାଣି ଦେଇଦେଲି, ତାହେଲେ ଜଲ୍ଦି ସେ ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ଯେତିକି ପାଣି ଦେଇଛି ସେଥିରେ ଆମର ଯେଉଁ ଅଟା ଗୋଳେଇବୁ ସେ ବଢ଼ିଆ ସେ ଗୋଳିଯିବ। ଅଳ୍ପ ଟିକେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଦେଲି, ତାପରେ ଆମର ଲୁଣ ଆଉ ଆମର ଧନିଆ ପାଉଡ଼ର ଟିକେ ଦେଇଦେଲି। ଦେଲେ କ'ଣ ହେବ, ଟିକେ ଯେତେବେଳେ ପୁରୀ ଆମର ବନା ହେବ, ମସଲା ମସଲା ଟିକେ ଲାଗିବ, ଭଲ ଲାଗିବ। କଞ୍ଚା ଲଙ୍କା ବି ଦେଇପାରିବେ, ମୁଁ କଞ୍ଚା ଲଙ୍କା ଦେଇଥାନ୍ତି କିନ୍ତୁ ଦେଲିନି, ମୁଁ ବେଶୀ କାଳେ ରାଗ ଲାଗିବ। ତାପରେ ଆମର ଅଟା ଦେଇଦେଉଛୁ। ଅଟାରେ ମୁଁ ପ୍ରସ୍ତୁତ କରୁଛି। ପୁରୀ ଯଦି କରୁଛନ୍ତି ତାହେଲେ ମଇଦା ବି ଗୋଳେଇ କଲେ ସେଇଟା ଭଲ ଲାଗିବ। କିନ୍ତୁ ଆମର କ'ଣ ହେଉଛି, ହେଲ୍ଦି ଅନହେଲ୍ଦି ସବୁ ପ୍ରକାର ମୁଁ କୁହେ ନା ଯେ ଯେତେବେଳେ ମୁଁ ରୋଷେଇ କରୁଛି, ମାନେ ଆମର ଦୁଇ ପ୍ରକାର ଜିନିଷ କରୁଛି। ଏକରେ କ'ଣ ହେଉଛି, ଆମର ପୁରା ଅର୍ଗାନିକ୍ ଉଗେଇଛୁ କଳମ ଶାଗ ଆମ ବାଲକୋନିରେ, କିଛି ସେଥିରେ ଅଲଗା ସାର ଆମର ପଡ଼ିନାହିଁ। ତା ସାଥିରେ କ'ଣ ହେଉଛି ନା ଅଟାରେ ଆମେ ଏଇଟା ବନଉଛୁ, ଫିର୍ ବି କ'ଣ ହେଉଛି ନା ଆମର ତେଲରେ ଛଣାଯିବ, ତେଣୁ ଟିକେ ଅନହେଲ୍ଦି ହେଇଯିବ। ଏମିତି ମଝିରେ ମଝିରେ ଖାଇଲେ ଚଳିବ ତେଲ ଆମର। ତେଣୁ ତାକୁ କ'ଣ କଲି, ଛୋଟ ଛୋଟ ଗୋଲା କରିନେବୁ। ଭଲସେ କେମିତି ଗୋଳି ଯାଇଛି, ବଢ଼ିଆ ବି ହେଇଛି। ତାପରେ ଆମର ବେଲି ନେଉଛୁ। ପୁଅକୁ କହିଲି, କହିଲା ହଉ ହେଲା। ତାର ହେଉଛି କ'ଣ, ମୁଁ ଆଗରୁ ବି ପୁରା ଏମିତି ଭିଡ଼ିଓ ବି ଛାଡ଼ିଛି, ଗୋଟେ ତରକାରୀ ବନେଇଦେଲେ ଏଠି କ'ଣ ହେଉଛି ନା ଆମର ସକାଳେ ତ ସେମିତି ମୁଢ଼ି ଖାଇଦେଲୁ, ଦୁଇ ପରିଆ ଆମର ହେଇଯିବ ପୁରୀ। ଆମର ସେଇ ତରକାରୀ ମଟର ତରକାରୀ ଦେଇ ପୁରୀ ବି ଖାଇଦେବୁ। ପୁରୀ ହେଲେ କ'ଣ ହୁଏ, ମୋତେ ପୁରା ଖାଲି ହିଁ ଖାଇବା ପାଇଁ ବଢ଼ିଆ ଲାଗେ। ତାପରେ ଆମର ତାକୁ ସବୁ ସେମିତି ବେଲି ନେଉଛୁ। ପୁଅ ସେଇଠୁ ପଚାରୁଛି, କହୁଛି ମାମା ଆଉ ଯେଉଁ ଆଣିଥିଲ ଶାଗ କ'ଣ କ'ଣ ସେଇଟା ଶାଗ ଘାଣ୍ଟିଆ ବନେଇବୁ? ମୁଁ ନାଇଁ, ସେଟାରେ ରେସିପି ବଢ଼ିଆ ସେ ବନାଉଛି, ତୁ ଖାଇଲେ ଜାଣିବୁ। ତାକୁ ଆକ୍ଚୁଆଲି କ'ଣ ହୁଏ, ବେଳେବେଳେ ମୁଁ ଆଗରୁ କିଛି କୁହେନି। ଏମିତି ବି ସତ କଥା କହିବାକୁ ଗଲେ କ'ଣ ସବୁ କ'ଣ ସମସ୍ତଙ୍କୁ ପସନ୍ଦ ଲାଗିବ କି? ପସନ୍ଦ ଲାଗିବ ନ ଲାଗିବ ସେଇଟା ତ ମାନେ ନିଜର ଚଏସ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଛଣାଛଣି ଜିନିଷ ସେ ସେମିତି ଟିକେ ଖାଇଦିଏ, କିନ୍ତୁ ନର୍ମାଲ୍ ପୁରୀ ଯେମିତି ଲାଗିବ ଆମର ଯେଉଁ ପାଳଙ୍ଗ ସେଇଟା ଶାଗ, ଆକ୍ଚୁଆଲି ମୁଁ ବି ସବୁବେଳେ କୁହେ ପାଳଙ୍ଗ ଶାଗ ଦେହ ପାଇଁ ବି ଭଲ।
କିନ୍ତୁ ତା'ର ଟେଷ୍ଟ, ତା'ର ଗୋଟେ ସ୍ମେଲ୍, ତା'ର ବାସ୍ନା ଗୋଟେ ଅଲଗା ପ୍ରକାର ଆସେ। ତେଣୁ ଏଇ ଯେଉଁ କରୁଛି, ଗ୍ରୀନ୍ ବି ଦେଖାଯାଉଛି, ସୁନ୍ଦର ସେ ଲାଗୁଛି ବି। ଆମର ଏଠି କିଛି କଲର୍ ବି ଦେବା ପାଇଁ ପଡ଼ୁନାହିଁ ଆଉ ପୁରୀ ଆମର ବଢ଼ି ସେ ଫୁଲିବ। ଯେତେବେଳେ କ'ଣ ହୁଏ ନା, ମୋତେ ଟାଇମ୍ ନଥାଏ। ଆକ୍ଚୁଆଲି କ'ଣ ହୁଏ, ମୁଁ ବେଲୁଛି, ପୁଣି ଛାଣିବି। ଆମର କ'ଣ ହେଉଛି, ଏମିତିକା ଲମ୍ବା ଲମ୍ବା କରି ଯେତେବେଳେ ପୁରୀ ଛାଣିବେ ନା, ସେଇଟା ଜଲ୍ଦି ସେ ପୁରା ହେଇ ବି ଯିବ, ଏକୁଟିଆ ବେଲିକି ଛାଣି ବି ପାରିବେ ଆଉ ସେଇଟା ଭଲସେ ଫୁଲିବ ଆଉ ପଲଟି ବି ଯିବ, ଆପଣ ମାନେ ନିଜେ ନିଜେ ସବୁ ପୁରା ପଲଟି ଯିବ। ମୁଁ ପ୍ରାୟ ପୁରୀ ଯେତେବେଳେ ବନାଏ, ଏମିତି ଲମ୍ବା ଲମ୍ବା କରିଦେଉଛି। ଗୋଲ କଲାବେଳକୁ କ'ଣ ହେଉଛି, ପୁରା ଗୋଲ କରିବା ପାଇଁ ଆମର ବେଲୁଥିବୁ, ଟାଇମ୍ ବି ସେଥିରେ ଯିବ। ଏଇଟା ବି କ'ଣ ହୁଏ, ଛୋଟ ଛୋଟ ଦେଖାଯାଏ ଆଉ ବହୁତ ବି ଏମିତି ଖାଇ ହୁଏ, ବୁଲି ବୁଲିକି ଏମିତି ବି ଖାଇ ହେବ। ବଢ଼ିଆ ସେ ଆମର ସବୁ ପୁରୀ ଫୁଲି ଆସୁଛି, ଆପଣମାନେ ଦେଖୁଛନ୍ତି। ଆଉ ଥରଟେ ଏମିତି ଟ୍ରାଏ କରିବେ, ଦେଖିବା ଏମିତି ପୁରୀ ବେଲିକି। ଆଉ ଆମର ପାଳଙ୍ଗ ଶାଗ ହେଉ, ନହେଲେ ଆମର ଭୁସୁଙ୍ଗା ପତ୍ର ଦେଇକି ବି କରିଦେଇ ପାରିବେ। ତା ସାଙ୍ଗରେ ଆମର ପୁଦିନା ପତ୍ର, ଧଣିଆ ପତ୍ର, ଏମିତି କରିକି ବି ପୁରୀ ବନେଇ ଖାଇପାରିବେ। ଆଉ ଆମେ ତ ନର୍ମାଲି ବି ମୁଁ ଭାବୁଛି ଆଗକୁ, ଇଏ ତ ଏବେ ତ ଆଉ ନାହିଁ, ଦେଖିବା ଆଗକୁ ଯଦି ପୁଣି ମଞ୍ଜି ଫଞ୍ଜି ପକେଇଲେ ରୁଟି କରିବା, ଦେଖିବା କେମିତିଆ ରୁଟି କେମିତିଆ ଟେଷ୍ଟ ଲାଗୁଛି। ତାପରେ ଆମର ବଢ଼ିଆ ସେ ସବୁ ଛାଣି ହେଇକି ଆସିଲା। ଆପଣମାନେ ଦେଖୁଛନ୍ତି, ଥରୁଟିଏ ଟ୍ରାଏ କରିବେ। ପ୍ରଥମ କରି ମୋ ଭିଡ଼ିଓରେ ଯଦି ରହୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ଜଣାଇବେ ମୋର ଏଇ ଯେଉଁ ପାଳଙ୍ଗ ପୁରୀଟା ଆପଣଙ୍କୁ କେମିତି ଲାଗିଲା, ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁବେଳେ ଭାବେ, ମନକୁ ଆସେ, ପୁଅ ବି ମୋତେ କୁହେ, ମାମା ଆଉ କାହିଁକି ଏଇଟା ସବୁ କହୁଛ, ଲୋକମାନେ ଶୁଣି ଶୁଣିକି ବୋର୍ ହେଇଗଲେଣି, ତୁମକୁ କହି କହିକି ବୋର୍ ଲାଗୁନି? ଫିର୍ ବି ଆଦତ ହେଇଗଲାଣି, ଭିଡ଼ିଓରେ ତ ନିହାତି ଭାବେ ଏମିତି କହିବା ପାଇଁ ପଡ଼ିବ, ତେଣୁ ମୁଁ ଏମିତି କହି ଦେଉଛି। ପୁରୀ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଫୁଲି ଆଇଲାଣି, ପୁରା ବଢ଼ିଆ ସେ ହେଇଯାଇଛି। ପୁଅ ସେଇଠୁ ଖାଇବା ପାଇଁ ବସିଛି। ମୁଁ କହିଲି ଖାଲି ତ ପୁରୀ କରିଛି, ତେଲ କଢ଼ା ବସିଥିଲା। ତେଣୁ ମନକୁ ଆଇଲା ଆଉ ଟିକେ ଯାଉଛି କ'ଣ ପକୁଡ଼ି ଟିକେ ସେଥିରେ ବନେଇଦେବି, ଦେଲେ ସିଏ ଚାଉସେ ଖାଇଦେବ। ନହେଲେ କ'ଣ ହେଉଛି, ତା'ର ଏମିତି ତ ଖାଇବା ପାଇଁ ତାକୁ ସମୟ ହୁଏ ନାହିଁ, ଅଫିସ୍ ପଳେଇ ଯାଉଛି। ତେଣୁ ଯେତେବେଳେ ରହିଲେ ସଟରଡ଼େ ସଣ୍ଡେ, ସେଇଦିନ ମାନେ ଭଲସେ ଖାଇବା ବନା ହୁଏ। ଭଲସେ କ'ଣ, ନର୍ମାଲି ଖାଇବା, କିନ୍ତୁ ଭିଡ଼ିଓରେ ଦେଖେଇଲେ ଭଲସେ ହିଁ ଲାଗେ। ମୁଁ ବି ସବୁବେଳେ ଏମିତି କୁହେ, ପୁଅ ବି ମୋତେ କୁହେ, ମାମା ଆଉ ଏବେ ସବୁ ସାଙ୍ଗମାନେ କହୁଛନ୍ତି ଅଫିସରେ, ସେମାନେ କହୁଛନ୍ତି, ଆଦର୍ଶ ଆଉ କ'ଣ ବଢ଼ିଆ ଆଜି ଖିଆପିଆ ହେଲା, ଆଉ ଆଣ୍ଟିକୁ କହୁନୁ ଆମେ ଘରକୁ ଟିକେ ଯିବୁ। ଆଉ ଏମିତି ଏମିତି ହେଇକି ତ ବହୁତ ପିଲା ବି ଆସିଲେଣି, ଆସି ଘରୁ ବୁଲିକି ଗଲେଣି। ମୁଁ ନେଇ ଆସିଲି। ମୁଁ କହିଲି ପୁଅ ତାର ଖାଉଛି। ମୁଁ କହିଲି ମୋତେ ତ ଭଲ ଲାଗେ ଖାଲି ଏମିତି ପୁରୀ ଖାଇବା ପାଇଁ ବଢ଼ିଆ ଲାଗେ। ଯେତେବେଳେ ଛଣା ହେଉଥିବ ମନରେ ପଡ଼ିଗଲା, ଯେତେବେଳେ ମା ଏମିତି ପୁରୀ ଛାଣୁଥାନ୍ତି, ଆମେ ସେଇଠି ଚୁଲି ପାଖରେ ବସିଥାଉ। ତାପରେ ଗୋଟେ ଗୋଟେ ଏମିତି ଗରମ ହେଇତେ ଖାଇଥାଏ। ସାର୍ କ'ଣ ହୁଏ ନା, ଫୁଲିଥିବ, ସାଙ୍ଗେ ସାଙ୍ଗେ ଧରିଲେ କ'ଣ ହେବ ନା, ଯେତେବେଳେ ଫାଟିବ ତା ଭିତରୁ ବାଷ୍ପଟା ବାହାରିକି ହାତ ଫାତ ଜଳିଯିବ। ତେଣୁ ଟିକେ ଖନ୍ତିରେ ସେଇଟା ଉପରେ ଟିକେ ବାଡ଼େଇ ଦେଲେ, ତେଣୁ ପୁରୀ କଭରରୁ ତାର ବାଷ୍ପଟା ବାହାରିଯିବ, ତାହେଲେ ଆରାମସେ ଖାଇପାରିବେ। ମୁଁ ତ ଆସି ଏମିତି ବାଲକୋନିରେ ଛିଡ଼ା ହେଇକି ଖାଉଛି। ଆମର ତ ଜାଣିଛନ୍ତି, ବାଲକୋନିରେ ଛିଡ଼ା ହେଲା ବେଳକୁ ଭଲ ଲାଗେ, ମନ ଖୁସି ଲାଗେ। ଆଉ ବହୁତ ସାରା ବି ଭିଡ଼ିଓ ଏମିତି ଆଣିଛି, ଆଣିବି, ଆପଣମାନଙ୍କୁ ଦେଖେଇବି। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ ବୋଲି ଜୁହାର କଲି। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ।